Welcome all to Success Point Education Center. First ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତମେ ଆମ ଏଜୁକେସନ୍ ସେଣ୍ଟରକୁ ଚୁଜ୍ କରୁଥିବାରୁ। ଯଦି ଏବେ ବି ତମ ମନରେ କିଛି ସନ୍ଦେହ, କିଛି ଡାଉଟ୍ ଆସୁଛି ଯେ ମୁଁ କେମିତିକା ଏଜୁକେସନ୍ ସେଣ୍ଟରରେ ବିଏଡ଼୍ କୋର୍ସ କଲି, ଫ୍ୟୁଚର ମୁଁ ହଇରାଣ ହେଇପାରେ କି, ପାଠପଢ଼ା ଠିକ୍ ଟାଇମ୍ରେ ହେବ କି ନାହିଁ, ଏକ୍ଜାମ୍ ବେଳେ ଫେସିଲିଟି ମିଳିବ କି ନାହିଁ, ଯଦି ଏମିତି କିଛି କ୍ୱେଶ୍ଚିନ୍ ଆସୁଛି, ତ ତମକୁ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଯେ you are here in right place. ତମର ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ, ସବୁ କିଛି ତମର ସ୍ମୁଥ୍ ୱେରେ, ପ୍ରପର ୱେରେ ଯିବ। ଆଣ୍ଡ ୱାନ୍ ଥିଙ୍ଗ, ଆମ ଇନଷ୍ଟିଚ୍ୟୁଟ୍ର ସବୁ ଷ୍ଟାଫ୍ ବହୁତ ହି ସପୋର୍ଟିଭ୍, ଏଜୁକେଟେଡ୍ ଆଣ୍ଡ ହେଲ୍ପଫୁଲ୍। ସମସ୍ତେ ତମକୁ ପର୍ସନାଲ କେୟାର ନେବେ, ତମର ସବୁ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରିବେ। ଆଣ୍ଡ ଏସବୁ ଜିନିଷକୁ ମୁଁ ହିଁ ଟୋଟାଲ ମୋ କଣ୍ଟ୍ରୋଲ ରଖିକି ପ୍ରପର ୱେରେ ହ୍ୟାଣ୍ଡେଲ୍ କରିବି। ଇନଷ୍ଟିଚ୍ୟୁଟ୍ର ଷ୍ଟଡି ଟାଇମ୍ ଟେବୁଲ୍ ପ୍ରପର ସିଡ୍ୟୁଲ୍ରେ ହେବ, ପାଠପଢ଼ା ଉପରେ ସ୍ପେଶାଲ ଫୋକସ୍ ଦିଆଯିବ, ସେଥିପାଇଁ ବି don't worry. Show ତମ ମନରେ ଯଦି କିଛି ବି ସନ୍ଦେହ ଅଛି ଇନଷ୍ଟିଚ୍ୟୁଟ୍ ଉପରେ, ତମ ଫ୍ୟୁଚର ଉପରେ କିଛି ବି ଇନସିକ୍ୟୁର ଫିଲ୍ ହେଉଛି, ତ ଏବେଠୁ ସେସବୁକୁ ଦୂରେଇ ଦିଅ। କିଛି ୱରିଡ୍ ହେବାର ନାହିଁ, ସବୁ କିଛି ପ୍ରପର ଟାଇମ୍ରେ ସ୍ମୁଥ୍ ୱେରେ ଯିବ। ଏହି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମାଧ୍ୟମରେ ତମେ ଜାଣିବ ତମର ଚାରିଟା ଯାକ ସେମିଷ୍ଟର ଏଭାରେଜ କେଉଁ ମନ୍ଥରେ ହେଇପାରେ, ତମର ଏକ୍ଜାମ୍ ସିଲାବସ୍ କ'ଣ, ଏକ୍ଜାମ୍ ଟୋଟାଲ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ, ତମେ ଚାରିଟା ସେମିଷ୍ଟରରେ କେତେ ମାର୍କର ଏକ୍ଜାମ୍ ଦେବ ୱିଥ୍ ଡିଟେଲ୍ସ, ୱିଥ୍ କେଉଁ କେଉଁ କୋର୍ସ ତମର ସେମ୍ ରହିବ, କେଉଁ କେଉଁ କୋର୍ସ ତମର ସେମିଷ୍ଟର ୱାଇଜ୍ ଚେଞ୍ଜ ହେବ, ସବୁ ଡିଟେଲ୍ସ ତମେ ଏଇ ଭିଡ଼ିଓରେ ଜାଣିବ। ୱେଷ୍ଟ ବେଙ୍ଗଲ ବିଏଡ୍ ବାବା ସାହେବ ଆମ୍ବେଦକର ଏଜୁକେସନରେ ଫାର୍ଷ୍ଟ ସେମିଷ୍ଟରଟା ଟେଣ୍ଟାଟିଭ୍ ମନ୍ଥ ହେଉଛି ତାର ମେ ଜୁନ୍। ମେ ଜୁନ୍ ମାସରେ ତାର ଏଭାରେଜ ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟରଟା କଣ୍ଡକ୍ଟ କରାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ଷ୍ଟେଟ୍ର ଇଣ୍ଟରନାଲ କନଫ୍ଲିକ୍ଟ, ଇଣ୍ଟରନାଲ ପ୍ରୋବ୍ଲେମ୍ ପାଇଁ ଏକ୍ଜାମ୍ 1-2 ମନ୍ଥ ବି ଘୁଞ୍ଚିପାରେ କି ବିଫୋର୍ ୱାନ୍ ମନ୍ଥ ବି ହେଇପାରେ। That is not our business, okay? କେଉଁ ୟୁନିଭର୍ସିଟି କେଉଁ ମନ୍ଥରେ ଏକ୍ଜାମ୍ କଣ୍ଡକ୍ଟ କରିବ, ସେଟା ତାର ପ୍ରୋବ୍ଲେମ୍। ଏଜ୍ ଏ ଷ୍ଟୁଡେଣ୍ଟ ତମେ ଏଥିପାଇଁ କେବେ ବି ୱରିଡ୍ ହେବାର ନାହିଁ। ସେଟା ପିଓରଲି ଷ୍ଟେଟ୍ର ଏଜୁକେସନ୍ ୟୁନିଭର୍ସିଟି ଡିସାଇଡ୍ କରେ, ଚାହେ ଆନ୍ଧ୍ର ହଉ ୟା ଚାହେ ୱେଷ୍ଟବେଙ୍ଗଲ ହଉ, ସେଟା ସେ ୟୁନିଭର୍ସିଟି ଡିସାଇଡ୍ କରିବ ସେ କେଉଁ ମନ୍ଥରେ ଏକ୍ଜାମ୍ କଣ୍ଡକ୍ଟ କରିବ। ସେମାନେ ବି ଜାଣିଛନ୍ତି ସେମାନଙ୍କୁ କେମିତି 2 ବର୍ଷ କୋର୍ସ ଟାଇମ୍ରେ ସାରିତେ ପଡ଼ିବ, ପିଲାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତେଣୁକରି ସେଟା ଷ୍ଟେଟ୍ ଉପରେ ଡିପେଣ୍ଡ କରେ। ଷ୍ଟେଟ୍ରେ କିଛି ଇଣ୍ଟରନାଲ ପ୍ରୋବ୍ଲେମ୍, ପଲିଟିକ୍ସ, ଇଲେକ୍ସନ୍, ଏସବୁ ବହୁତ କିଛି ଅଛି ଯେଉଁଟାକି ଏକ୍ଜାମ୍ ସିଡ୍ୟୁଲକୁ କଣ୍ଟ୍ରୋଲ କରେ, ତା ଉପରେ ଇଫେକ୍ଟ ପକାଏ। ତେଣୁକରି ଏଇଟା ତାଙ୍କର ପ୍ରୋବ୍ଲେମ୍, ସେମାନେ କେବେ କଣ୍ଡକ୍ଟ କରିବେ। ତେଣୁ ତମେ ଯେବେ ବି ଯଦି କାହାଠୁ ଶୁଣିବ ଯେ ବେଙ୍ଗଲ ୟୁନିଭର୍ସିଟିରେ ଏକ୍ଜାମ୍ ଲେଟ୍ ହେଉଛି, ଏଇ ୟୁନିଭର୍ସିଟି ଏକ୍ଜାମ୍ ଲେଟ୍ ହେଉଛି, ସେଥିପାଇଁ ଏଜ୍ ଏ ଷ୍ଟୁଡେଣ୍ଟ ତମେ କିଛି ୱରିଡ୍ ହେବାର ନାହିଁ, ସେଟା ତାଙ୍କର ପ୍ରୋବ୍ଲେମ୍। ଆଉ ଏଇ ଏକ୍ଜାମ୍ ସେଣ୍ଟର ଡିଲେ ହେବା, ଡେଟ୍ ଏକ୍ସଟେନସନ୍ ହେବା କି ଚେଞ୍ଜ ହେବା, ଏଇଟା କମନ୍ ଫ୍ୟାକ୍ଟର, ଏଇଟା ବହୁତ ଜାଗାରେ ଦେଖାଯାଏ, ଆନ୍ଧ୍ର ୟୁନିଭର୍ସିଟି ହଉ, ବେଙ୍ଗଲ ୟୁନିଭର୍ସିଟି ହଉ। କିନ୍ତୁ ୟୁନିଭର୍ସିଟି ବି ଜାଣେ ଯେ ପିଲାକୁ କେମିତି ପାସ୍ ଆଉଟ୍ କରାଇବାର ଅଛି। ଯଦି ତମର ସପୋଜ ଗୋଟେ ଏକ୍ଜାମ୍ ଲେଟ୍ରେ ହେଲା, ଯେଉଁ ବର୍ଷ ଲେଟ୍ରେ ହେଲା, ସପୋଜ ତମର ଏକ୍ଜାମ୍ ହେବାର ଥିଲା ମେ ଜୁନ୍, ସପୋଜ ତମର ଘୁଞ୍ଚି ଘୁଞ୍ଚି ଅଗଷ୍ଟ ହେଲା, ତାହେଲେ ସେ କ'ଣ କରେ ୟୁନିଭର୍ସିଟି, ସେକେଣ୍ଡ, ଥାର୍ଡ, ଫୋର୍ଥ ସେମିଷ୍ଟାରରେ ବେଶୀ ଟାଇମ୍ ପିଲାକୁ ଦିଏନି। ଯଦି ତମର ବିଫୋର ଏକ୍ଜାମ୍ ହେଇଯାଉଛି, ଟାଇମ୍ରେ ହେଇଯାଉଛି, ତାହେଲେ ତମକୁ 4-4.5 ମାସର ଗ୍ୟାପ୍ ତମକୁ ମିଳିଯିବ ଆରାମସେ। ଆଉ ଯଦି ତମର ଏକ୍ଜାମ୍ ଡିଲେ ହେଲା, ୟୁନିଭର୍ସିଟି ଡିଲେ କଲା, ତାହେଲେ ତମ ସେକେଣ୍ଡ, ଥାର୍ଡ, ଫୋର୍ଥ ସେମିଷ୍ଟାରକୁ ତମର ଏକ୍ଜାମ୍ ଗ୍ୟାପ୍ଟା ବେଶୀ ଟାଇମ୍ ରହିବନି, ତମର 3 ମାସ, 3.5 ମାସ ରହିବ। ଡିଫରେନ୍ସ ସେତିକି। ଆଉ ତମର ଏଇ 3-3.5 ମାସ ଟାଇମ୍ଟା ତମ ପାଇଁ ବହୁତ ସଫିସିଏଣ୍ଟ ତମେ କୋର୍ସ କଭର କରିବା ପାଇଁ। ୟୁନିଭର୍ସିଟି ବି ଜାଣିଛି ତାର ଲାଷ୍ଟ ସେମିଷ୍ଟାର ସେ ଠିକ୍ ଟାଇମ୍ରେ କଣ୍ଡକ୍ଟ କଲେ ଯାଇ, ଏକ୍ଜାମ୍ ଠିକ୍ ଟାଇମ୍ ରେଜଲ୍ଟ କାଢ଼ିଲେ ଯାଇ ପିଲାଙ୍କୁ ପୁଣି ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, ପିଲା ସେଇ ଇୟର୍ ଯାଇକି ପୁଣି ଆଉ କିଛି ଅଲଗା କୋର୍ସ କରିବେ। ତେଣୁକରି ୟୁନିଭର୍ସିଟି ସବୁ ଜିନିଷ ଜାଣିଛି। ଏବେ ତମେ ଜାଣ ତମେ ଚାରିଟା ସେମିଷ୍ଟରରେ କେତେ ମାର୍କର ଏକ୍ଜାମ୍ ଦେବ। ତମର ଇଚ୍ ସେମିଷ୍ଟର 500 କରି ରହୁଛି, ତ ଚାରିଟା ସେମିଷ୍ଟରକୁ ତମ ଟୋଟାଲ 2000 ମାର୍କର ତମେ ଏକ୍ଜାମ୍ ଦେବ, ଇନକ୍ଲୁଡ଼ିଂ ପ୍ରାକ୍ଟିକାଲ। ତମର ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେବ, ଫାର୍ଷ୍ଟ ସେମିଷ୍ଟରରେ ଯେତିକି ପିଲା ଆଡମିସନ୍ ହୁଅନ୍ତି, ଫାର୍ଷ୍ଟ ସେମିଷ୍ଟର ସମସ୍ତଙ୍କର equal mark, equal chapter, equal subject, all equal. First ସେମିଷ୍ଟରରେ କାହାର ବି କିଛି ଚେଞ୍ଜ ହୁଏନି। ସେକେଣ୍ଡ, ଥାର୍ଡ, ଫୋର୍ଥକୁ କିଛି ଚେଞ୍ଜ ହୁଏ, ସେଟା ମୁଁ ପରେ କହିବି। କିନ୍ତୁ ଫାର୍ଷ୍ଟ ସେମିଷ୍ଟର କାହାର ବି ସବଜେକ୍ଟ କିଛି ଚେଞ୍ଜ ନାହିଁ, ସମସ୍ତେ ଇକ୍ୱାଲ୍ ମାର୍କର ଇକ୍ୱାଲ୍ ସବଜେକ୍ଟରେ ଏକ୍ଜାମ୍ ଦେବେ। ତ ତମେ ଏବେ ଦେଖିଦିଅ, ଫାର୍ଷ୍ଟ ସେମିଷ୍ଟରରେ ତମର 500 ମାର୍କରୁ କେତେ ମାର୍କ ରହିଲା ତମର ଥିଓରି, କେତେ ରହିଲା ତମର ପ୍ରାକ୍ଟିକାଲ। ଆଉ ଥିଓରି ଏକ୍ଜାମ୍ ଯେଉଁ ତମେ ଦେବ, ଥିଓରି ଏକ୍ଜାମ୍ରେ ତମର କେଉଁ କେଉଁ ବିଷୟ ଅଛି ଆଉ କ'ଣ କ'ଣ କୋର୍ସ କୋଡ୍ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେତେ। ତମର ଫାର୍ଷ୍ଟ ସେମିଷ୍ଟରରେ ଟୋଟାଲ ପାଞ୍ଚଟା କୋର୍ସ। ଫାର୍ଷ୍ଟ କୋର୍ସ ହେଉଛି ଚାଇଲ୍ଡହୁଡ୍ ଆଣ୍ଡ ଗ୍ରୋଇଂ ଅପ୍, ତାର ଫାର୍ଷ୍ଟ ହାଫ୍ ଅଛି, ସେକେଣ୍ଡ ହାଫ୍ ଅଛି। ସେମିତି ତମର ସେକେଣ୍ଡ କୋର୍ସ ରହିଲା ତମର କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍, ତାର ଫାର୍ଷ୍ଟ ହାଫ୍ ଅଛି, ସେକେଣ୍ଡ ହାଫ୍ ଅଛି। ଥାର୍ଡ କୋର୍ସ ହେଉଛି ତମର ଲାଙ୍ଗୁଏଜ ଏକ୍ରସ୍ କରିକୁଲମ୍, ତାର କିଛି ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ନାହିଁ। ସେମିତି କୋର୍ସ ନମ୍ବର 4 ହେଉଛି ତମର understanding discipline and subject। ଆଉ କୋର୍ସ 5 ହେଉଛି ତମର reading and reflecting on test, EPC 1 ଯେଉଁଟାକୁ କୁହାଯାଉଛି। ଏବେ ତମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ଦେଖିଦିଅ। ଫାର୍ଷ୍ଟ କୋର୍ସର ତମର ଫାର୍ଷ୍ଟ ହାଫ୍ର ଟୋଟାଲ ମାର୍କ ହେଉଛି 50 ଆଉ ସେକେଣ୍ଡ ହାଫ୍ର ବି ଟୋଟାଲ ମାର୍କ ହେଉଛି 50। ସେ 50 ମଧ୍ୟରୁ ତମେ 35 ମାର୍କର ଏକ୍ଜାମ୍ ଦେବ ଏକ୍ଜାମ୍ ହଲ୍ରେ ବସିକି, ଆଉ 15 ଯେଉଁ ରହିଲା, ସେ 15 ମାର୍କ ତମକୁ ମିଳିବ ଇଣ୍ଟରନାଲ କଲେଜ ଆସେସମେଣ୍ଟ। ତମେ ନୋଟ୍ ଲେଖିକି କଲେଜରେ ସବମିଟ୍ କରିବ, ସେଥିରୁ ତମକୁ 15 ମାର୍କ ମିଳିବ। ତ ଏଠି ଯେତିକି ବି ଲେଖା ହେଇଛି ଫୁଲ୍ ମାର୍କସ୍ 50, 50ରୁ ତମେ ଏକ୍ଜାମ୍ ହଲ୍ରେ ବସିକି 35 ମାର୍କର ଏକ୍ଜାମ୍ ଦେବ ଆଉ 15 ତମକୁ ମିଳିବ କଲେଜରୁ ଇଣ୍ଟରନାଲ ଇଭାଲୁଏସନ୍ ଥ୍ରୋରେ।
ଦେନ୍ ତୁମ ଲାଷ୍ଟ ଯେଉଁ କୋର୍ସ ରହିଲା, course 5, reading and reflecting on text, EPC 1, ସେଇଟାର କିଛି ପ୍ରାକ୍ଟିକାଲ ନଥାଏ, ଇଣ୍ଟରନାଲ ଆସେସମେଣ୍ଟ ନଥାଏ। ତେଣୁକରି ସେଇଟା ତୁମେ 25 ମାର୍କର ଏକ୍ଜାମ୍ ବସିକି ଏକ୍ଜାମ୍ ହଲ୍ରେ ହିଁ ଦେବ। ତାହେଲେ ଟୋଟାଲ ତୁମର ହେଇଗଲା, ଦେଖ, 50, 50, 50, 50, ଛଅଟା ତୁମର 50 50 ରହିଲା ଆଉ 25 ତୁମର ରହିଲା ତୁମର EPC 1ରେ। ଟୋଟାଲ 325। 325 ହେଉଛି ତୁମର ଫାର୍ଷ୍ଟ ସେମିଷ୍ଟରର ତୁମର ଥିଓରିଟିକାଲ ମାର୍କ। ସେ ଥିଓରିଟିକାଲ ମାର୍କରୁ ବି ତୁମେ ଏକ୍ଜାମ୍ ହଲ୍ରେ ବସିକି କେତେ ଦେବ? 235ର ମାର୍କର ବସିକି ତୁମେ ଏକ୍ଜାମ୍ ହଲ୍ରେ ଦେବ 235, ଏଣ୍ଡ ତୁମର କଲେଜ ଇଣ୍ଟରନାଲରୁ ତୁମେ ପାଇବ 90 ମାର୍କସ୍। ତାହେଲେ ତୁମେ ଟୋଟାଲ ପାଇଲ ଫାର୍ଷ୍ଟ ସେମିଷ୍ଟରରେ 325 ଫୁଲ୍ ମାର୍କ। ଆଉ ଯେଉଁ ତୁମର ରହିଲା 175 ମାର୍କ, ସେ 175 ମାର୍କ ତୁମକୁ ମିଳିବ ପ୍ରାକ୍ଟିକାଲ ଥ୍ରୋରେ। ଆଉ ଏଇ ପ୍ରାକ୍ଟିକାଲ ତୁମେ ସବମିଟ୍ କରିବ କଲେଜରେ ଲେଖିକି। ଆଉ ଏଇଟାକୁ ଇଭାଲୁଏଟ୍ କରିବେ ଗୋଟେ ୟୁନିଭର୍ସିଟି ଜଣେ ଆସନ୍ତି, ଆପଏଣ୍ଟମେଣ୍ଟ କରାହୁଏ ଜଣେ ସାର୍ଙ୍କୁ, ସିଏ ଆସିକି କଲେଜରେ ତୁମର ଏ ପ୍ରାକ୍ଟିକାଲ ଦେଖିକି ତୁମକୁ ରେଜଲ୍ଟ ଦେବେ। ତ ତୁମେ ଏବେ ପୁରା କ୍ଲିୟର ହେଇଯାଇଥିବ, ଫାର୍ଷ୍ଟ ସେମିଷ୍ଟାରରେ ତୁମର ଟୋଟାଲ 325 ମିଳିବ ତୁମକୁ ଥିଓରି ଥ୍ରୋରେ ଏଣ୍ଡ ଟୋଟାଲ 175 ତୁମକୁ ମିଳିବ ପ୍ରାକ୍ଟିକାଲ ଥ୍ରୋରେ। ଆଉ 325ରୁ ତୁମେ ଏକ୍ଜାମ୍ ହଲ୍ରେ ବସି ଏକ୍ଜାମ୍ ଦେବ 235 ନମ୍ବରର ଏଣ୍ଡ 90 ମାର୍କ ତୁମକୁ କଲେଜ ଥ୍ରୋରୁ ଇଣ୍ଟରନାଲ ଆସେସମେଣ୍ଟ ଥ୍ରୋରେ ତୁମକୁ ମିଳିବ। ଏଥିରେ କିଛି ବି କନଫ୍ୟୁଜନ୍ ହେବାର ଜିନିଷ ହିଁ ନାହିଁ। ଏଇ ଯେଉଁ ସିଲାବସ୍ ତୁମକୁ ଦେଖାଉଛି, ଏଇ ସିଲାବସ୍ ଆମ ଅଫିସରେ ଫ୍ରିରେ ଆଭେଲେବୁଲ୍ ଅଛି। ଯେତିକି ଷ୍ଟୁଡେଣ୍ଟ ଅଲରେଡ଼ି ଆଡ଼ମିଟେଡ଼ ହେଇଯାଇଛ, ଆଡ଼ମିସନ୍ ନେଇଯାଇଛ, ସେମାନେ ଅଫିସରୁ ଆସିକି ଫ୍ରିରେ ଏଇ ସିଲାବସ୍ଟିକୁ ଗୋଟେ ଗୋଟେ ନେଇଯାଅ। ଆଣ୍ଡ ଯଦି ତୁମ ମନରେ ଏବେ ବି କିଛି କନଫ୍ୟୁଜନ୍ ଅଛି, ତ ତମେ ଟିକେ ମନ ଦେଇକି ଭଲସେ ସେ ଟେବୁଲଟାକୁ ଲକ୍ଷ୍ୟ କର, ତମେ ନିଜେ ବି ନିଜେ କନସେପ୍ଟ କ୍ଲିୟର ହେଇଯିବ। ଚାଲ ଏବେ ଯିବା ସେକେଣ୍ଡ ସେମିଷ୍ଟାର ଆଡ଼େ। ସେକେଣ୍ଡ ସେମିଷ୍ଟାରରେ କ'ଣ ହୁଏ? ତମ ଗୋଟେ ସବଜେକ୍ଟ ଚେଞ୍ଜ ହେବ। ଯିଏ ଯେଉଁ ମେଥଡ଼ ଚୁଜ୍ କରିକି ବିଏଡ଼୍ କରୁଛି, ସେଥିପାଇଁ ତା ଗୋଟେ ସବଜେକ୍ଟ ଚୁଜ୍ ହେବ। ସେମିତି ତମେ ନଜର ଦେଖିଦିଅ। ଫାର୍ଷ୍ଟ ହେଉଛି ତମର learning and teaching. Learning and teaching ସମସ୍ତଙ୍କ ପାଇଁ ସେମ୍, କୋର୍ସ 1 ସମସ୍ତଙ୍କ ପାଇଁ ସେମ୍। କୋର୍ସ 2 ତୁମର ରହିଲା ସେକେଣ୍ଡ ସେମିଷ୍ଟାରରେ pedagogy of school subject part 1। ଏଇଟା ତମର ଚେଞ୍ଜ ହେଇଯିବ। ଯିଏ ଯେମିତି ମେଥଡୋଲୋଜି ଚୁଜ୍ କରୁଛି, ସେ ମେଥଡ଼ ଅନୁସାରେ ଏଇ କୋର୍ସଟା ଚେଞ୍ଜ ହେବ। Third subject knowledge and curriculum ସମସ୍ତଙ୍କ same. Fourth subject assessment and learning ସବୁ ଷ୍ଟୁଡେଣ୍ଟମାନଙ୍କର ସେମ୍। ଲାଷ୍ଟ ହେଉଛି ତମର ଫିଫ୍ଥ ସବଜେକ୍ଟ ହେଉଛି EPC 2, drama and art education, ଏଇଟା ବି ସମସ୍ତଙ୍କର ସେମ୍। ତାହେଲେ ସେକେଣ୍ଡ ସେମିଷ୍ଟାରରେ ତମେ କ'ଣ ଚେଞ୍ଜ ହେଲା ତମେ ଜାଣିଲ। ସେକେଣ୍ଡ ସେମିଷ୍ଟାର ତମ ଚେଞ୍ଜ ହେଲା ଓନ୍ଲି କୋର୍ସ 2, ଯେଉଁଟାକି ତମର ମେଥଡୋଲୋଜି ଅନୁସାରେ ଡିପେଣ୍ଡ କରିବ। ତ ଏଇଟା ବି ତମ ସେକେଣ୍ଡ ସେମିଷ୍ଟାର ବି 500 ନମ୍ବର ମାର୍କ, ଫୁଲ୍ ମାର୍କ। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ତମେ ନିଜେ ଦେଖିଦିଅ। ଆର ବି ପ୍ରାକ୍ଟିକାଲ ଅଛି। ପୁଣି ସାର୍ ଆସିବେ, ୟୁନିଭର୍ସିଟିରୁ ଆପଏଣ୍ଟେଡ୍ ହେଇକି ସାର୍ ଆସିବେ, ସେ ପୁଣି ତୁମ ପ୍ରାକ୍ଟିକାଲ ଥ୍ରୋ ରେଜଲ୍ଟ ଦେବେ। ସେଟା ବି ତୁମ ସ୍କ୍ରିନ୍ ସାମ୍ନାରେ ଅଛି, ତମେ ଦେଖିଦିଅ। ଚାଲ ଏବେ ଯିବା ଥାର୍ଡ ସେମିଷ୍ଟାରକୁ। ଥାର୍ଡ ସେମିଷ୍ଟାରରେ କିଛି ବି ନାହିଁ। ଥାର୍ଡ ସେମିଷ୍ଟାରରେ କ'ଣ ହୁଏ? ୱେଷ୍ଟ ବେଙ୍ଗଲ ୟୁନିଭର୍ସିଟିରେ ଥାର୍ଡ ସେମିଷ୍ଟର ରିଟିନ୍ ଏକ୍ଜାମ୍ ଗୋଟେ ହିଁ ହୁଏ। ତମେ ମର୍ଣ୍ଣିଂରେ ଏକ୍ଜାମ୍ ଦେବାକୁ ଯିବ, ଇଭିନିଂରେ ଫେରି ଆସିବ। ରିଟିନ୍ ଏକ୍ଜାମ୍ ତମେ ଏକ୍ଜାମ୍ ହଲ୍ରେ ବସିକି ଖାଲି ଡେ 1 ଦେବ। ତାପରେ ତମର ଯେଉଁ ରହିଲା ସ୍କୁଲ ଇଣ୍ଟର୍ନସିପ୍, ଏଇଟା ଫୋକସ୍ କରୁଛି ବେଶୀ ଥାର୍ଡ ସେମିଷ୍ଟରରେ। ସ୍କୁଲ ଇଣ୍ଟର୍ନସିପ୍ରେ ହିଁ ତମର ଥିଓରିଟିକାଲ 350 ରହୁଛି। ସ୍କୁଲ ଇଣ୍ଟର୍ନସିପ୍ରେ କ'ଣ ହୁଏ? ସ୍କୁଲ ଇଣ୍ଟର୍ନସିପ୍ରେ ତମେ ବହୁତ କିଛି ନୋଟ୍ ଲେଖିବ, ଆକ୍ଟିଭିଟି କରିବ। ଏଇଟାକୁ ହିଁ ତମର ଟିଚିଂ ଟୁର୍, ଟିଚିଂ ଆସେସମେଣ୍ଟ କୁହାଯାଉଛି। ଏକ୍ଜାମ୍ ଗୋଟେ ତମେ ଏକ୍ଜାମ୍ ହଲ୍ରେ ବସିକି ଦେବ 50 ମାର୍କର ଏଣ୍ଡ 350 ତମେ ମିଳିବ ଟିଚିଂ ଟୁର୍ ମାଧ୍ୟମରେ, ବାସ୍। ଏଣ୍ଡ ଥାର୍ଡ ସେମିଷ୍ଟରରେ ତମର ପ୍ରାକ୍ଟିକାଲ ବେଶୀ କିଛି ଫୋକସ୍ ନାହିଁ। ପ୍ରାକ୍ଟିକାଲ ଓନ୍ଲି ତମର ହବ 100 ମାର୍କର। ଏବେ ଯିବା ଆମେ ଫୋର୍ଥ ସେମିଷ୍ଟରକୁ। ଫୋର୍ଥ ସେମିଷ୍ଟର ବି ସେମିତି କିଛି ବି ବେଶୀ ଚେଞ୍ଜେବୁଲ୍ ନାହିଁ। ଫାର୍ଷ୍ଟ ସେମିଷ୍ଟର ପରି ହିଁ ଓନ୍ଲି ଗୋଟେ ସବଜେକ୍ଟ ଚେଞ୍ଜ ହେବ, ସେଇଟା ତମର ତମେ ଅପସନାଲ କୋର୍ସ ଚୁଜ୍ କରିବ। ତମେ ଏବେ ଦେଖିଦିଅ, ଫାର୍ଷ୍ଟ କୋର୍ସରେ ତମର ରହିବ gender and school and society, ସମସ୍ତଙ୍କ ପାଇଁ ସେମ୍। ସେକେଣ୍ଡ ବି knowledge and curriculum part 2, ସମସ୍ତଙ୍କ ପାଇଁ same. Third course creating and inclusive school, ଏଟା ବି ସେମ୍। ଫୋର୍ଥ କୋର୍ସଟା ତମର ରହିବ ଅପସନାଲ କୋର୍ସ, ଏଇଟା ତମେ ଚୁଜ୍ କରିବ। ବହୁତ ସାରା ଅପସନାଲ କୋର୍ସ ଆମର ସିଲାବସ୍ ଅଛି, ତମେ ଆଖି ପକେଇ ଦିଅ, ଜାଣିଯିବ। ସେଟା ତମକୁ ଗୋଟେ କୋର୍ସ ଚୁଜ୍ କରିବାକୁ ପଡ଼ିବ। ତାପରେ ତମର 4 ନମ୍ବର କୋର୍ସ ଅଛି କ୍ରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ICT, ଏଇଟା ବି ସେମ୍ ରହିବ। 5 number yoga education self understanding and development, ଏଇଟା ବି ସେମ୍ ରହିବ। ତ ଫୋର୍ଥ ସେମିଷ୍ଟରରେ ତମେ ଟୋଟାଲ 500 ମାର୍କ ଏକ୍ଜାମ୍ ଦେବ। ଖାଲି ତମେ ଗୋଟେ ଅପସନାଲ ତମ ହିସାବରେ ତମେ ଚୁଜ୍ କରିବ, ବାକି ସବୁ ତମ କୋର୍ସ ସେମ୍ ରହିବ। ଆଉ ପ୍ରାକ୍ଟିକାଲ ବି ଦେଖିବାକୁ ଗଲେ ପ୍ରାକ୍ଟିକାଲ ଟୋଟାଲ 200 ମାର୍କର ହେବ। ତ ତମେ ଏବେ ପୁରା କନସେପ୍ଟ କ୍ଲିୟର ହେଇଯାଇଥିବ, ତମ ଚାରିଟା ସେମିଷ୍ଟର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ, ଫୁଲ୍ ମାର୍କ କେତେ, କେମିତି କ'ଣ, କେଉଁ କେଉଁ ଜିନିଷ ତମ ସେମିଷ୍ଟର ଅନୁସାରେ ଭେରି କଲା, ମେଥଡୋଲୋଜି ଅନୁସାରେ ଚେଞ୍ଜ ହେଲା, ତ ତୁମେ କ୍ଲିୟର ହେଇଯାଇଥିବ। ତମର ଯଦି ଗୋଟେ ଜିନିଷ ଉପରେ କନଫ୍ୟୁଜନ୍ ଥିବ, ସେଟା ହେଉଛି ତମର internal assessment, internal assignment and practical. Actually West Bengal ୟୁନିଭର୍ସିଟିରେ ଦୁଇଥର ତମକୁ ନୋଟ୍ ସବମିଟ୍ କରିବାକୁ ପଡ଼ିବ। ଥରେ ଯେଉଁଟା ଆମର 15 ମାର୍କ ମିଳୁଛି କଲେଜ ଥ୍ରୋରୁ, ସେଥିପାଇଁ ତମକୁ ଗୋଟେ ନୋଟ୍ ଲେଖିବାକୁ ପଡ଼ିବ। ନୋଟ୍ ତମକୁ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରିଦିଆଯିବ, ତମେ PDF ଦେଖିକି ଲେଖିବ ଏଣ୍ଡ ସେଇଟା ଆମେ ସବମିଟ୍ ହେବ, କଲେଜରେ ସବମିଟ୍ କରିବା। ଏଣ୍ଡ ତମର ଏକ୍ଜାମ୍ ସରିଲା ପରେ ତମର ପ୍ରାକ୍ଟିକାଲ ହେବ, ବାସ୍, ସେଟା ପାଇଁ ଅଲଗା ଲେଖିବାକୁ ପଡ଼ିବ। ସେଥିପାଇଁ ୱରିଡ୍ ହେବାର ନାହିଁ। ତୁମକୁ ବହୁତ ଫ୍ରି ଟାଇମ୍ ମିଳିବ। ତୁମେ ସେ ଫ୍ରି ଟାଇମ୍ରେ ଆରାମସେ ବସିକି ତୁମେ କଲେଜ ପାଇଁ ଇଣ୍ଟରନାଲ ଆସାଇନମେଣ୍ଟ ବି ଲେଖିବ ଆଣ୍ଡ ତମର ପ୍ରାକ୍ଟିକାଲ ପାଇଁ ବି ଆରାମସେ ଲେଖିବ। ସବୁ କିଛି ମୁଁ ତୁମକୁ ଟାଇମ୍ରେ ପ୍ରୋଭାଇଡ଼ କରିଦେବି।
ଭିଡ଼ିଓଟି ଅଲରେଡ଼ି ଲଙ୍ଗ ହେଇଯାଇଥିବ, ସୋ ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି, ନେକ୍ସଟ ଭିଡ଼ିଓ ମୁଁ ବନେଇବି ତୁମର ଏକ୍ଜାମ୍ ଟାଇମ୍ରେ ତୁମେ କେମିତି ଷ୍ଟ୍ରାଟେଜି ଆପ୍ଲାଏ କରିବ, କେତେ ପେଜ୍ ଲେଖିବ, କ'ଣ କ'ଣ କ୍ୱେଶ୍ଚନ୍ ପଡ଼ୁଛି, କେଉଁ କେଉଁ କେତେ ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, କେଉଁ ଗ୍ରୁପ୍ରେ କ୍ୱେଶ୍ଚନ୍ ପଡ଼ୁଛି, ତୁମ ଷ୍ଟ୍ରାଟେଜି କ'ଣ ରହିବ, କେମିତି ଲେଖିବ, ଏସବୁ ଜିନିଷ ମୁଁ ବନେଇବି। ତୁମ ସେକେଣ୍ଡ ଭିଡ଼ିଓରେ ମୁଁ ତୁମ ପାଇଁ ରେଡ଼ି କରିକି ତୁମକୁ ଦେବି। ସୋ ଏଇଟା ତୁମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ 1 ରହିଲା। ନେକ୍ସଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ 2 ରହିବ। ଦେନ୍ ଏତିକି ହିଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତୁମକୁ ବେସିକ୍ କନସେପ୍ଟ ମୁଁ ବୁଝେଇଦେଲି, ଦୁଇଟା ଭିଡ଼ିଓ ପୁରା କମ୍ପ୍ଲିଟଲି ବୁଝେଇଦେବି। ଆଣ୍ଡ ଥାର୍ଡ ଭିଡ଼ିଓରୁ ଆମ ଡାଇରେକ୍ଟଲି ପାଠପଢ଼ା ଷ୍ଟାର୍ଟ ହେଇଯିବ। ତ ଯଦି କାହାର ମନରେ କିଛି ବି କ୍ୱେଶ୍ଚନ୍ ରହୁଛି, ତ ସେଥିପାଇଁ ୱରିଡ୍ ହେବାର ନାହିଁ। ତମେ ଖାଲି କ'ଣ ଡାଉଟ୍ ରହିଲା ମନେ ରଖିଥାଅ କି ନୋଟ୍ କରି ରଖିଥାଅ। ଫ୍ୟୁଚରରେ ମୁଁ ଗୋଟେ ଲିଙ୍କ୍ ସେୟାର କରିବି, ଗୁଗୁଲ୍ ମିଟ୍ରେ ଆସିବି, ତୁମେ ପର୍ସନାଲ ଗୁଗୁଲ୍ ମିଟ୍ରେ ଆସିକି ମୋତେ ପଚାରିପାର। ଆଣ୍ଡ ଯଦି ବି କିଛି କାହା ଡାଉଟ୍ ରହୁଛି, ତ ମୋତେ ଇଣ୍ଡିଭିଜୁଆଲ କଣ୍ଟାକ୍ଟ କରିକି ମୋତେ ଡାଇରେକ୍ଟଲି ପଚାରିପାର। ସୋ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। Thank you.